ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ହୀରାକୁଦ ଜଳଭଣ୍ଡାରରେ ୮ଟି ଗେଟ୍ ଖୋଲା। ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ୍ ବକ୍ସ ମିଳିଲା। ରନୱେ ପୂର୍ବରୁ ଟ୍ୟାକ୍ସି ୱେରେ ଅବତରଣ। ପ୍ରବଳ ବର୍ଷା ସାଜିଲା ବିପଦ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ସଞ୍ଜୟ ଦତ୍ତ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି। ତେବେ ତାଙ୍କର କରୋନା ପରୀକ୍ଷା ନେଗେଟିଭ୍ ଥିବା ହସ୍ପିଟାଲ ତରଫରୁ କୁହାଯାଇଛି। କାଶ୍ମୀର ନେଇ ଭାରତ ବିରୁଦ୍ଧରେ ଦେଇଥିବା ବୟାନ ଲାଗି କ୍ଷମା ମାଗିଲେ ପୂର୍ବତନ ମାଲେସିଆ ପ୍ରଧାନମନ୍ତ୍ରୀ। ଦୀର୍ଘ 11 ବର୍ଷ ତଳର ବ୍ଲାକ୍ ରୋଜ୍ ପ୍ରସଙ୍ଗ ଘନେଇଲା, ତୁରନ୍ତ ରିପୋର୍ଟ ଦେବାକୁ ଡିଜିଙ୍କୁ ନିର୍ଦ୍ଦେଶ। ଏଥର ଟିମ୍ ଇଣ୍ଡିଆର ପୋଷାକ ପ୍ରୟୋଜନ ଦୌଡ଼ରେ ପୁମା ଓ ଆଦିଦାସ। ବାହାରକୁ ଗଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଘରକୁ ଫେରିଲେ ସାବୁନରେ ହାତ ଧୋଇବା, ଏହି ଉପାୟରେ କରୋନାରୁ ଜିତିବା। ତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।